ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ସବୁଦିନ ପାଇଁ ମାନେ ପରମାନେଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣ ଡିଲିଟ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପୁରା ନୂଆ ପ୍ରୋସେସ୍ ବତେଇବାକୁ ଯାଉଛି, ଯେଉଁଥିରେ ଆପଣ କେବଳ 2 ମିନିଟ୍ ଭିତରେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସବୁଦିନ ପାଇଁ ଡିଲିଟ୍ କରିପାରିବେ। ଯେକୌଣସି କାରଣ ପାଇଁ ଯଦି ଆପଣ ଫ୍ରେଣ୍ଡ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏବେ ଆପଣ ପୁରୁଣା ପ୍ରୋସେସ୍ରେ ଫ୍ରେଣ୍ଡ ଆପଣ ଡିଲିଟ୍ କରିପାରିବେନି। ବନ୍ଦ ହେଇସାରିଛି ପୁରୁଣା ପ୍ରୋସେସ୍। 2026ରେ ଫ୍ରେଣ୍ଡ ଆପଣଙ୍କୁ ଏବେ ନୂଆ ପ୍ରୋସେସ୍ରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବାକୁ ପଡ଼ିବ। ତେବେ ଯାଇ ଆପଣଙ୍କର ଫ୍ରେଣ୍ଡ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ delete ହେବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କେମିତି କରିବି। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି। ଉପରେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିବି। ତଳେ ଅପସନ୍ ଅଛି ମ୍ୟାନେଜ୍ ଆକାଉଣ୍ଟସ୍, ସିଲେକ୍ଟ କରିନେବି। ତାପରେ ଏଠି ଅପସନ୍ ଦେଖିବାକୁ ମିଳିବ ମ୍ୟାନେଜ୍, ଏହି ଅପସନ୍ ସିଲେକ୍ଟ କରିବି। ଡିଆକ୍ଟିଭେସନ୍ ଅର୍ ଡିଲେସନ୍ ସିଲେକ୍ଟ କରିବି। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିଆକ୍ଟିଭେଟ୍ ଆକାଉଣ୍ଟ। ଯଦି ଆପଣ କିଛି ଦିନ କିଛି ସମୟ ପାଇଁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, ଡିଆକ୍ଟିଭେଟ୍ କରିପାରିବେ। ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ, ଯେମିତିକି ଲେଖା ହେଇଛି ଏଠି "Deleting your account is permanent"। ଏହି ଅପସନ୍ ସିଲେକ୍ଟ କରିବେ, କଣ୍ଟିନ୍ୟୁ ସିଲେକ୍ଟ କରିନେବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠୁ ଯେକୌଣସି ଗୋଟେ ରିଜନ୍ ସିଲେକ୍ଟ କରିବେ। ପୁଣି ତଳକୁ ଆସିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ତଳକୁ ଆସିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଏଣ୍ଟର କରିବେ। ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଆକାଉଣ୍ଟର ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ତ ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରି ନେଉଛି। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏବେ ଆପଣଙ୍କୁ ଏଠି ଫାଇନାଲ୍ ଷ୍ଟେପ୍ ଦେଖିବାକୁ ମିଳିବ, "Confirm permanent account and profile deletion"। ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଠି ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ ଆଉଟ୍ ହେଇଯିବ। ଉପରେ ଆପଣଙ୍କୁ ଗୋଟେ ଡେଟ୍ ଦେଖିବାକୁ ମିଳିବ। ଏଇ ଡେଟ୍ ପରେ ହିଁ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ଡିଲିଟ୍ ହେବ। ମାନେ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ହେବା ପାଇଁ 30 ଦିନର ସମୟ ଲାଗିଥାଏ। ଉପରେ ଆପଣ ଯାହା ବି ଡେଟ୍ ଦେଖିବେ, ସେଇ ଡେଟ୍ ଭିତରେ ଆଉ ଲଗ୍ଇନ୍ କରିବେନି। ଏଇ ଡେଟ୍ ପରେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ତେବେ ମୋତେ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବାର ନାହିଁ। ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ ଜଣାଇଦେଲି। ଇନଷ୍ଟାଗ୍ରାମ ଆକାଉଣ୍ଟ ନୂଆ ପ୍ରୋସେସ୍ରେ କେମିତି ଆପଣ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।